ଡିଜେ ବାଜୁଛି, ଡ୍ୟାନ୍ସ ବି ହେଉଛି, ଘୋଡାରେ ବସିଛି କୁନି ଝିଅ। ଝକମକ ଆଲୁଅରେ ଝଲସୁଛି ପୁରା ଅଞ୍ଚଳ। ସମସ୍ତେ ଆବାକ ଭଳି ଚାହିଁ ବି ରହିଛନ୍ତି। ଭବ୍ୟ ଆୟୋଜନ ବାହାଘର ପାଇଁ ନୁହେଁ, ଘରକୁ ପ୍ରଥମ କରି ଏକ ସ୍ମାର୍ଟଫୋନ୍ ଆଣିଥିବାରୁ ହେଉଛି ସେଲିବ୍ରେସନ। ମଧ୍ୟପ୍ରଦେଶର ଏକ ଚା ବିକାଳି ମୁରାରୀ କସବା ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିଛନ୍ତି। ଘରକୁ ନିଜ 5 ବର୍ଷର କୁନି ଝିଅ ପାଇଁ ଏକ ସ୍ମାର୍ଟଫୋନ୍ ଆଣିଛନ୍ତି, ଆଉ ଏଥିପାଇଁ ଏତେ ବଡ଼ ଆୟୋଜନ। ହଁ, ଆପଣ କାହିଁକି, ଯିଏ କେହି ବି ଏହି ଦୃଶ୍ୟକୁ ଦେଖିବ ସେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। 12,500 ଟଙ୍କା ଦେଇ ଘରକୁ ଏକ ସ୍ମାର୍ଟଫୋନ୍ ଆଣିବା ଅବସରରେ ଏହି ପ୍ରସେସନ ହୋଇଛି। ଯେଉଁ ଝିଅ ପାଇଁ ସ୍ମାର୍ଟଫୋନ୍ ଆସିଛି, ସିଏ ବି ଘୋଡ଼ା ଗାଡ଼ିରେ ବସିଛି। ଏହି ଆୟୋଜନ ଦେଖି ତାର ଖୁସି ଦୁଇଗୁଣା ବି ହୋଇଛି। ପ୍ରଥମ ଥର ହାତରେ ସ୍ମାର୍ଟଫୋନ୍ ଆଉ ଦ୍ୱିତୀୟରେ ଘୋଡ଼ା ଗାଡ଼ିରେ ବସି ପ୍ରସେସନରେ ବାହାରିବାର ଖୁସି। ମଧ୍ୟପ୍ରଦେଶ ଶିବପୁରୀ ଜିଲ୍ଲାର ଗତ ସୋମବାର ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବଡ଼ କଥା ହେଉଛି, କୁନି ଝିଅଟି ତା ବାପାଙ୍କୁ ମଦ୍ୟପାନ ବନ୍ଦ କରି ଟଙ୍କା ସଞ୍ଚୟ କରିବାକୁ କହିଥିଲା, ଆଉ ଏହି ଟଙ୍କାରେ ତା ପାଇଁ ଏକ ମୋବାଇଲ ଆଣିବାକୁ ବି କହିଥିଲା। ଝିଅର କଥା ରଖି ବାପା ତାହା କରି ଦେଖାଇଲେ। ତେବେ ଏକ ଭିନ୍ନ ଷ୍ଟାଇଲର ମୋବାଇଲ ଦେବାକୁ ବାପା ପ୍ରତିଶ୍ରୁତି ଦେଇଥିଲେ, ଆଉ ତାହା ଏବେ ପୂରଣ କରିଛନ୍ତି। ଏପରିକି ବାପା ଏହି ଅବସରରେ ତାଙ୍କ ସାଙ୍ଗମାନଙ୍କୁ ଏକ ପାର୍ଟି ବି ଦେଇଛନ୍ତି। ଫାଇନାନ୍ସରେ ଏହି ମୋବାଇଲ କିଣିଛନ୍ତି ବାପା। କେବଳ ଝିଅର ଖୁସି ପାଇଁ ସେ ଏତେ ବଡ଼ ଆୟୋଜନ କରିଥିବା କହିଛନ୍ତି, ଯାହାକି ପୁରା ନିଆରା ଥିଲା। Bureau report, Odisha Reporter.